ଚାଲନ୍ତୁ ଦେଖିବା ସକାଳୁ ସକାଳୁ ପ୍ରୀତି କ'ଣ କରୁଛନ୍ତି ଚୁଲି ମୂଳରେ। ଚୁଲି ମୂଳରେ ନା ଚୁଲି ମୁଣ୍ଡରେ? ପୁରା ବର୍ଷା ଝପ ଝପରେ ଚୁଲି ଭିଜି ଯାଇଛି, ତଥାପି ଲାଗି ପଡ଼ିଛନ୍ତି ତାଙ୍କର ଯୁଦ୍ଧରେ, ଯେମିତି ଚୁଲି ବର୍ତ୍ତମାନ ଜଳେଇ ପକେଇବେ। ଦେଖନ୍ତୁ କ'ଣ ସବୁ ସଫଲ ଜରି ଦିଆହେଇଛି। ଦେଖନ୍ତୁ ବର୍ଷାରେ କେମିତି ସବୁ ବାହାର ଓଦା ହେଇଯାଇଛି। ତ ଏପଟେ ଦେଖିବା ଆଜି ଚୁଲି ଜଳୁଛି କି ନାହିଁ ଓଦା ଚୁଲି ବର୍ଷା ହେଇଥିବାରୁ। ବାସ୍, ପୁରା ବଡ଼ ବଡ଼ କାଠ ଦେଇଛନ୍ତି, ଯେମିତି ଥରରେ ଭାତ ସିଝିଯିବ। ସେଠି ଚାଲିଛି ଶାଶୁର କାର୍ଯ୍ୟକ୍ରମ, ଘରର ଧୁଆଧୁଇ। ତ ଦେଖନ୍ତୁ ପ୍ରୀତି ବର୍ତ୍ତମାନ କେମିତି ବସିକି ଖାଉଛନ୍ତି। ଏଇଟା କୁହାଯାଏ ଯୋଗାସନ ପ୍ରକ୍ରିୟାରେ ନା କ'ଣ, ରାମଦେବ ବାବାଠୁ ଶିଖିଛନ୍ତି ବୋଧେ। ଏମିତି ବସିକି ଖାଇଲେ ଶୀଘ୍ର ହଜମ ହୁଏ, ଦେହରେ ଭଲ କରି ଲାଗେ। ତ ଯିଏ ଯିଏ ଖାଇବେ ଏମିତି ଖାଇଲେ ଟିକେ ଭଲ ବୋଲି ପ୍ରୀତି କୁହନ୍ତି। ମୁଁ ତ ଚକା ପକେଇକି ଆସନରେ ବସିକି ଖାଇ, ଦେଖନ୍ତୁ ମୁଁ ଖାଇକି ପୁରା ଚପଟ କରିଦେଇଛି। ସେ କିନ୍ତୁ କେମିତି ଗଧ ଭଳିଆ ଖାଉଛି ଦେଖ। ଅଳ୍ପ ଦୁଇଟା ନେଇଛି କିନ୍ତୁ ଏପର୍ଯ୍ୟନ୍ତ ସାରିପାରୁନି। କ'ଣ କ'ଣ ହେଇଛି? ଏଇଟା କ'ଣ ଡାଲି ନା ସୁନା ଭଳିଆ ଝଲ ଝଲ କରୁଛି? ଏଇଟା ଆଳୁ ଭଜା ସାଙ୍ଗରେ ବୋଧେ କ'ଣ ଛତୁ ଫତୁ ମିଶିଛି, ପିଠା ସାଙ୍ଗରେ। ଉଫ୍, କ'ଣ ଆଇଟମ୍ ଖାଉଛ! ଖାଉ ଖାଉ ଖାଉ। ଦେଖନ୍ତୁ, ନାଇଟି ଟାଙ୍ଗି ପଛଆଡ଼େ ପର୍ଦ୍ଦା କରାହେଇଛି ବୋଧେ। ଜୋରସୋର ରେଡ଼ି ହେଉଛନ୍ତି, ଆଜି କୁଆଡ଼େ ଯିବେ। ଚାଲନ୍ତୁ ଆମେ ବି ତାଙ୍କ ସାଙ୍ଗେ ସାଙ୍ଗେ ବୁଲିବା ଆଉ ଦେଖିବା। ପୁରା ଫ୍ୟାସନ୍ ଫ୍ୟାସନ୍ ରେଡ଼ି। ଦେଖି ଟିକେ ଟୁଣ୍ଟା ଆଡ଼େ। ଶୀଘ୍ର ଶୀଘ୍ର ରେଡ଼ି। କାଇଁ ଯିବ, କାଇଁ ଯିବ?
ପାରାଦୀପ।
କାଇଁ?
ପାରାଦୀପ।
ପାରାଦୀପ ଦେଖିଛ ନା?
ଦେଖକେ ଯାଉଛେ।
ପାରାଦୀପ ଯିବେ ଆଉ ଦେଖ ଲୋକ, ଓହୋ।
ଦେଖି ନାଇଁ ବୋଲ ତ ଦେଖକେ ଯିବି।
ହଁ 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 ହଁ।
ସେଇ ଅଳସୁଆ କା ସେମିତି, ସେଇ ନିଦ୍ରା ଥାନ କା ସେମିତି ହୁଅ ମୁଁ ନାଇଁ ଏଇ।
ବହୁତ ଡେରି ହେଲା ପାରାଦୀପ ଯିମି। ବହୁତ ପାରାଦୀପ ଯିବା ବାଲା ଲୋକ ଏକା ଦେଖ ସବୁ ପାରାଦୀପ ବାହାରିଛନ୍ତି କେମିତି ମାସ୍କ ଲଗେଇ କରି। ଏ ଭାଗନା, ଆସ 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 ଆସରେ ଆସରେ ଆସରେ, ଗାଡ଼ି ଠିଆ ହେଇଛି ସେପଟେ, ବସ, ଚାଲ ଚାଲ ରେ। ବାହାରି ଗଲେ ପ୍ରୀତି ଆଉ ତାଙ୍କର ଶାଶୁ ମାନେ ମୋର ମା। ଦେଖନ୍ତୁ ପାରାଦୀପ ନା କୁଆଡ଼େ ଯାଉଛନ୍ତି ଦେଖିବା। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି ଦେଖିବା। ଗାଡ଼ିରେ ବସ ରେ। ଆଉ ଖୋଲିବାର ଢଙ୍ଗ ଥିଲେ ନା। ବସିଗଲେ ଜଣେ। ବର୍ତ୍ତମାନ ପ୍ରୀତି ହେଲ୍ପର ବୋଧେ, ସିଏ କବାଟ ଫବାଟ ଖୋଲୁଛନ୍ତି। ବସ ବସ। ରେ ବାପ ଘର ପରେ।
ବାପଘର ଯାଉଛେ। ତ ସେଇଟା।
ଗାଡ଼ିରେ ବସିଗଲେ, ବର୍ତ୍ତମାନ ପାରାଦୀପ ପଳେଇବେ। କୁଆଡ଼େ ଯିବ? ପାରାଦୀପ। ଚାଲ ଚାଲ ଚାଲ।
ଜପର ଜପର ଆମେ ଗାଡ଼ିରେ ବସିଛୁ, ବାହାରି ପାରତେ ନାହିଁ। ତ ଦେଖନ୍ତୁ କେମିତି ବର୍ଷା ହେଉଛି। କ'ଣ ଖାଇବ କିରେ? ଏ ନନା କୁଆଡ଼ୁ ଆସିଲେ? ଏ ନନା, କ'ଣ ଲଗେଇଛ?
ପାରାଦୀପ।
ପାରାଦୀପରୁ ନନା ପଳେଇ ଆସିଛନ୍ତି। ପୁରା ବର୍ଷାରେ ଆଉ କୁଆଡ଼େ ଯାଇ ହେଉନି। ଦେଖନ୍ତୁ ଗାଡ଼ି ଉପରେ ଦେଖନ୍ତୁ କେମିତି ବର୍ଷା। ବର୍ଷାରେ ମାର୍କେଟରେ ଆମେ ଆସିଛୁ ଯଶୀପୁର, ତ ରାକ୍ଷୀ ଫାଖି ନେବା ପାଇଁ। ନେଇ ସାରିଛୁ ବର୍ତ୍ତମାନ ସୁଦ୍ଧା। ତ ଦେଖନ୍ତୁ ବର୍ଷା ଦ୍ୱାରା କେମିତି ଆମେ ପ୍ରଭାବିତ ହେଇଗଲୁ, ଏଠି ଛିଡ଼ା ହେଇଗଲୁ, ଆଉ ଜମା ଯାଇ ହେଉନି ବାହାରକୁ। ଦେଖାଯାଉ ବର୍ଷା ଛାଡ଼ୁ ଯିବା। ଆଉ ଏଇ ବର୍ଷା, କେମିତି ବର୍ଷା ଦେଖ, ଲୋକମାନେ ସବୁ ଛତା ଧରି ଧରି ସବୁ ବୁଲୁଛନ୍ତି। ଆମେ ଛତା ଆଣି ନାହିଁ, କିଛି ନାହିଁ, ପୁରା ଗାଡ଼ିରେ ଅପେକ୍ଷା କରିଛୁ ବର୍ଷାକୁ କେତେବେଳେ ଛାଡ଼ିଲେ ଆମେ ଯିବା ବାହାରି। ଦେଖନ୍ତୁ କେମିତି କ'ଣ ବର୍ଷା ହେଉଛି, ଆମକୁ ଦାଉ ସାଧୁଛି। ବାସ୍, ପ୍ରୀତି ବୋଧେ ପଳେଇ ଆସିଲେ ମାର୍କେଟରୁ। କ'ଣ ସବୁ ଧରିଛନ୍ତି ଦେଖିବା। ଥାଉ ନା, ତୁମର କିଏ ଖାଲି ନେଇଯାଉଛନ୍, ନଗେଇ ଦେଇକି ପଟ କରି କବାଟ। କିସ ଆଣିଛ ଟିକେ ଦେଖି ଦେଖି ମାର୍କେଟରୁ? ହେଁ, ରାକ୍ଷୀ କେମିତି କ'ଣ ଆଣିଛ ଆମକୁ ଟିକେ ଦେଖାଅ। ଏଇଟା ତ ତମେ ପିନ୍ଧିବ ନା ସବୁ ଗାଁରେ ବାଣ୍ଟିବ ନା ବିକ୍ରି କରିବ? ଦେଖେଇଲ ଦେଖେଇଲ ରାକ୍ଷୀ ସବୁ କେମିତି ଦେଖିବା। ପ୍ରୀତି ସବୁ କ'ଣ କ'ଣ ବାଛିକି ରାକ୍ଷୀ ଆଣିଛନ୍ତି। ଇସ୍, ଏଇଟା କେତେ ଟଙ୍କା? 35 ନା କେତେ ଲେଖା ହେଇଛି?
ଏଇଠି କେତେ ଲେଖା ହେଇଛି?
35 ଟଙ୍କିଆ ରାକ୍ଷୀ ଦେଖନ୍ତୁ, ଏଇଟା 35। ଆଉ ସବୁ କ'ଣ ଆଣିଛ ଟିକେ ଜଲ୍ଦି ଜଲ୍ଦି ଦେଖାଅ, ଆମର ଟାଇମ୍ ନାହିଁ, ଆମକୁ ଟିକେ ଝାଡ଼ା ଲାଗୁଛି।
2 ଟଙ୍କା।
2 ଟଙ୍କା, 2 ଟଙ୍କା, 2।
3 କରି ଗୋଟେ।
କିସ ଗୁଡ଼ା ଏଗୁଡ଼ା କେମିତି ରାକ୍ଷୀ?
ଲଡୁ ଗୁଡ଼ା।
ଓହୋ, ଲଡୁ। ମୁଁ କହୁଛି ଏଗୁଡ଼ା କ'ଣ ରାକ୍ଷୀ ଗୋଲ ଗୋଲ?
ରାକ୍ଷୀ ପିନ୍ଧେଇଲା ପରେ ଜଙ୍ଗା ଖୁଆଯାଏ।
ଖୁଆଯାଏ। ଖାଲି ଲଡୁ ଖୁଆଯାଏ, ଆଉ କିଛି ନାହିଁ ନା କି ଚକୋଲେଟ୍ ଫକୋଲେଟ୍? ଇସ୍, ପୁରା ନାଇସ୍ ନାଇସ୍ ରାକ୍ଷୀ ଦେଖନ୍ତୁ।
10 ଟଙ୍କା।
ସେଗୁଡ଼ା କ'ଣ?
ରାକ୍ଷୀ ଗୁଡ଼ା।
ଏଗୁଡ଼ା ବି ରାକ୍ଷୀ ନା କ'ଣ ସୂତା ଭଳିଆ ଦେଖାଯାଉଛି? ଏଗୁଡ଼ା କେତେ?
ବ୍ରେସଲେଟ୍ 10 କରି।
ବାପରେ, 10 ଟଙ୍କିଆ ରାକ୍ଷୀ ଦେଖନ୍ତୁ, ପୁରା ଝାକାସ ଝାକାସ, ପୁରା ନାଇସ୍ ନାଇସ୍। ଇସ୍, ପୁରା ମାଳ ନେଇ ଆସିଛନ୍ତି ବୋଧେ। ଏଇଟା ବେକରେ ବାନ୍ଧିବେ ନା ଅଣ୍ଟାରେ ବାନ୍ଧିବେ? ପୁରା ଲମ୍ବା ଲମ୍ବା ରାକ୍ଷୀ। ବାସ୍, କି ରାକ୍ଷୀ! ହଁ, ଆଉ ସବୁ କ'ଣ କ'ଣ? ସେଇଟା କ'ଣ?
ରାକ୍ଷୀ।
ଇଏ ବି ରାକ୍ଷୀ?
ଛୋଟ ଛୁଆ ପାଇଁ।
ଏଠି ଲେଖା ହେଇଛି ଏଇଟା ଛୋଟ ଛୁଆ ପିନ୍ଧିବେ ନା କ'ଣ? ଏଇଟା ତ କ'ଣ ଗେମ୍ ଭଳିଆ ଦେଖାଯାଉଛି। ଦେଖନ୍ତୁ ରାକ୍ଷୀ କଲେକ୍ସନ୍ ସବୁ ପ୍ରୀତିର ପୁରା ଚଏସ୍ ଅନୁସାରେ ହେଇଛି। ତ ଦେଖନ୍ତୁ ସବୁ, ଦେଖନ୍ତୁ କେମିତି ରାକ୍ଷୀ ସବୁ ପ୍ରୀତି ଚଏସ୍ କରିକି ଆଣିଛନ୍ତି। ବୋଧେ ସେ ପିନ୍ଧିବେ ନା କାହାକୁ ପିନ୍ଧେଇବେ ନା ଦୋକାନରେ ବିକ୍ରି କରିବେ, ସେଇଟା କାଲି ସକାଳେ ହେଲେ ଜଣାପଡ଼ିବ। ଆଉ ରାକ୍ଷୀ ସବୁ କ'ଣ କରିବ?
ବିକ୍ରି, ପିନ୍ଧିବା।
ପିନ୍ଧିବା ନା ଆମେ ପିନ୍ଧିବା ନା ଲୋକ ପିନ୍ଧେଇବା?
ପିନ୍ଧେଇବା ବି, ପିନ୍ଧିବା ବି।
ବହୁତ ରୋଜଗାର ନା କି ସବୁ ପୁରା କୁହନ୍ତି ରାକ୍ଷୀରେ। ଦେଖ ଦେଖ ଦେଖ, ରାକ୍ଷୀ ଦେଖ, ପୁରା ରାକ୍ଷୀ କଲେକ୍ସନ୍।
କୋଉଟା ସବୁଠୁ
ପ୍ରୀତିର ଏଇ ଭିତରୁ କେଉଁ ରାକ୍ଷୀଟା ସବୁଠୁ ବଢ଼ିଆ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ
ସବୁଠୁ ଏଇଟା ଆଉ ଏଇଟା।
ଇସି, କୋଉଟା କୋଉଟା କୋଉଟା?
ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ।
ଏଇଟା ପ୍ରୀତିକୁ ଏଇଟା ସବୁଠୁ ଭଲ ଲାଗିଲା, ଆଉ ଗୋଟେ କହୁଛି ଏଇଟା ସବୁଠୁ ଭଲ ଲାଗିଲା। ଭାଇମାନେ ସମସ୍ତେ ଦେଖିଥିବେ ଛେଳିମାନେ ବର୍ଷାରେ ବାହାରକୁ ଯାଆନ୍ତି ନାହିଁ, ପାଣି ମାଡ଼ନ୍ତି ନାହିଁ, କିନ୍ତୁ ଆମର ଛେଳି ସବୁ ଦେଖନ୍ତୁ କେମିତି ବର୍ଷାରେ ବୁଲି ବୁଲି, ବର୍ଷା ଦେଉଛି ଦେଖନ୍ତୁ, ବର୍ଷା ପଡ଼ୁଛି, ବର୍ଷା ପଡ଼ୁଛି, କିନ୍ତୁ ଛେଳିମାନେ ସବୁ ଯାଇକି କେମିତି ଭିଜି ଭିଜି ଡାଳ ଖାଉଛନ୍ତି ଦେଖନ୍ତୁ। ଅଲଗା ଛେଳି ଦେଖିଥିବେ ବର୍ଷା ପାଣି ପାଇଲେ ସେମାନେ ବାହାରକୁ ଯାଆନ୍ତି ନାହିଁ, କିନ୍ତୁ ଆମର ଛେଳି ଦେଖନ୍ତୁ ସବୁ ବାହାରେ ଯାଇ ଡାଳ ଖାଉଛନ୍ତି। କେତେ ଭୋକ ୟାଙ୍କର, ମାନେ କିଛି ବୁଝି ହେଉନି। ଦେଖନ୍ତୁ ଇଏ ବି ସିରିଏଲ୍ ଲାଗିଲା, ଏ ପାଣି ତାକୁ ମାଡ଼ିବା ପାଇଁ ମନ କରୁନି ଦେଖନ୍ତୁ, କିନ୍ତୁ ସେ ତେବେ ବି ଯିବା ପାଇଁ ଚେଷ୍ଟା କରୁଛି, କାଳେ ସେମାନେ ସବୁ ଖାଇଦେବେ, ଇୟାର ଭାଗ କମିଯିବ ନା। ସେ ପୁଣି ଇଏ ଗୋଟେ ରହିଛି ଦେଖୁଛି, ଦେଖ ଇଏ ବି କେତେବେଳକୁ ଯିବ ବୋଧେ, ତାଙ୍କୁ ଦେଖିକି ତା ମନ ଆଉ ମାନୁନାହିଁ ବୋଧେ। ଦେଖ ଗୋଟେ ଗୋଟେ ଖାଉଛି।
ପାଣି ପୁରା ଟପ୍ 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 ପଡ଼ୁଛି, ବର୍ଷା ବି ହେଉଛି। ଦେଖ, ମାନେ ଏଇଟା ଲାଇଭ୍ ଦୃଶ୍ୟ, ଆମେ କିଛି ଏଡ଼ିଟିଂ କରିନୁ, ନହେଲେ କହିବେ ବର୍ଷା ଏଡ଼ିଟିଂ କରି ଦେଇ ଦେଇଛନ୍ତି। କ'ଣ ସବୁ ଚାଲିଛି, ଖଟଖାଟ ଖଟଖାଟ, ବଢ଼ିଆ ବଢ଼ିଆ ବାସ୍ନା ହେଲା, ଖାଲି ଟେଷ୍ଟି ଟେଷ୍ଟି। କିସ ପଲଉ ଫଲଉ କରୁଛ ନା କିସ? ଗୋଟେ କ'ଣ ସବୁ ଅଣ୍ଡା ଅଣ୍ଡା ବାସ୍ନା ହେଉଛି। ଅଣ୍ଡା ଭଜାରେ ଅଣ୍ଡା ଭଜା। ଏଟା ଶ୍ରାବଣ ସରିନାହିଁ, ଅଣ୍ଡା ଆଜି ଆମର ଘରେ ପୁରା ଆମଲେଟ୍ ହେଇଯାଉଛି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଆଜି ଅଣ୍ଡା ଭାତ ଖାଇଦେବା। ଆମର ରୋଷେଇଆ କୀର୍ତ୍ତି, ଦେଖି ଟୁଣ୍ଟା କୁଟି। କାନରେ କିସ ନା କିଛି ହେଲମେଟ୍। ଅଣ୍ଡାଟା କେମିତି ହେଇଛି? ପୁରା ହଳଦିଆ ହଳଦିଆ ଟେଷ୍ଟି। କମେଣ୍ଟରେ ଜଣେଇବେ ଅଣ୍ଡା ଭଜାଟା ଆମର କେମିତି ଲାଗିଲା। ତ ଦେଖନ୍ତୁ, ପୁରା ଚାଲିଛି ରୋଷେଇବାସ। ଏପଟେ ମାଆକୁ ଦେଖନ୍ତୁ, ପୁରା ଧ୍ୟାନରେ ତପସ୍ୟାରେ ମଗ୍ନ। ଗୋଡ଼ ଦେଖାଯାଉଛି, ତାର ମୁଣ୍ଡ ହଜିଯାଇଛି। ବାପା ପୁରା ଥଣ୍ଡା ଥଣ୍ଡା ପାଗରେ କନ୍ଥା ଘୋଡ଼େଇ ହେଇକି ଯାତ୍ରା ଦେଖୁଛନ୍ତି, ଅପେରା। ଦେଖନ୍ତୁ, ମା ପୁରା ଶୋଇକି ଘମାଘୋଟ ନିଦରେ ବ୍ୟସ୍ତ ଅଛନ୍ତି। ତ ଠିକ୍ ଅଛି, ଧନ୍ୟବାଦ। ଆଜିକାର ଭିଡ଼ିଓଟି ଏତିକି। ତ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଆମର ଭିଡ଼ିଓ ପ୍ରତିଦିନ ଦେଖୁଥାନ୍ତୁ। ଧନ୍ୟବାଦ। ଟିକେ ବାଇ କରିଦିଅ। ବାସ୍, ବାଇ ବାଇ।